Hello friends, welcome to my new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ଆମେ ଯାଉଛୁ ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକ ଅନ୍ତର୍ଗତ ଭେଟନଈ ଗାଁରେ ଥିବା ମା କଙ୍କଣ ଦେବୀ ପୀଠକୁ। ମାଙ୍କର ଏହି ମନ୍ଦିର ବହୁ ପୁରୁଣା ବୋଲି ସେଠିକାର ଲୋକମାନେ କହନ୍ତି, ଆଉ ସେଠାରେ ଯେ କେହି ବି ନିଜର ମାନସିକ ଯାଚନ୍ତି ତାହା ପୁରା ହୁଏ। ତେଣୁ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ତେଣୁ ଚାଲନ୍ତୁ ଆଜି ମାଙ୍କ ଦର୍ଶନ କରିବା। ତ ଇଏ ହେଲା ମା କଙ୍କଣ ଦେବୀଙ୍କ ମନ୍ଦିର। ଏଣ୍ଟ୍ରି ଏଇଠି ଚପଲ ରଖିଦବା। ତ ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ହେଲା ପ୍ରଥମ ଗୋଟେ ଦ୍ୱାର ଏବଂ ଆଉ ଗୋଟେ ଦ୍ୱାର ତାର ଆର ପଟେ ଅଛି, ଯେଉଁପଟେ କି ଆପଣ କାର୍ ପାର୍କିଂ କରିକି ଏପଟେ ବି କାର୍ ପାର୍କିଂ କରିପାରିବେ। ସେପଟୁ ବି ରାସ୍ତା ଅଛି ଅଲଗା ପଟେ, ସେଠି ଗାଡ଼ି ରଖି ବି ଆସିପାରିବେ। ତ ମନ୍ଦିରକୁ ଗଲା ରାସ୍ତାରେ ଏଇ ରାସ୍ତା, ଏଇ ପଟ ଦ୍ୱାରଟା ପ୍ରଥମେ ପଡ଼ିବ। ଆଉ ଏଇପଟେ ପିଲାଙ୍କ ପାଇଁ ପାର୍କ ବି ଅଛି, ଚାହିଁଲେ ଆପଣ ପାର୍କରେ ପିଲାଙ୍କୁ ଖେଳେଇ ପାରିବେ। ତାପରେ ମନ୍ଦିର ଦର୍ଶନ କରିବାକୁ ଯିବେ। କଙ୍କଣ ଦେବୀ ମାଙ୍କ ମନ୍ଦିର, ଏଠିକ ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଚାଲ। ଓ, ସେପଟେ କାରଟା ଉଠିବ ନାଇଁ?
ଏପଟେ ଏମିତି।
ଆଉ ଏପଟେ ପାହାଚଟା।
ହଁ, ଯେତେବେଳେ ଭିଡ଼, ଯେତେବେଳେ ବହୁତ ଦର୍ଶନ ହଉନି କି, ଏପଟେ ଆସୁଛନ୍ତି, ସେପଟେ ଯାଉଛନ୍ତି।
ଆଚ୍ଛା। ତ ଇଏ ହେଲା ପାହାଚ ବାଟର ରାସ୍ତାଟା ଏପଟେ, କାର ବାଟ ରାସ୍ତାଟା ଏଇପଟେ। ସେମାନେ ଏଇପଟେ ଆସିଲେ।
ଭିତରେ।
ଏ
ଦିଦି।
ତ ମୁଁ ଏପଟେ ଛିଡ଼ା ହେଇଛି, ମୋ ପଛପଟେ ଦେଖ କେତେ ବଡ଼ ପାହାଡ଼, କେତେ ଉଚ୍ଚା ପାହାଡ଼। ମୁଁ ଏଇଠି ଉପରେ ଛିଡ଼ା ହେଇଛି, ତଥାପି ସେଇଟା ଏତେ ଉଚ୍ଚା ଦେଖାଯାଉଛି। କେତେ ବଡ଼ ପାହାଡ଼ ଦେଖ। ତ ଇଏ ହେଲା ମା କଙ୍କଣ ଦେବୀଙ୍କ ମନ୍ଦିର ଯେଉଁ ଆମେ ଆସିଛେ ଏଇ ଜାଗାରେ। ଇଏ ହେଲା ଏତେ ବଡ଼ ପାହାଡ଼, ଏଇଠି ଦେଖନ୍ତୁ କେତେ ବଡ଼ ପାହାଡ଼ ଏଇଠି।
ଲୋକମାନେ ଯେତେବେଳେ ଏଠି କିମ୍ବା କୋଉଠି ହାଲିଆ ହେଇଯିବେ, ତ ଉପରକୁ ଆସିଲା ଟାଇମରେ ତ ଏଠାରେ ରିଲାକ୍ସ।
ଏଇଠି ରେଷ୍ଟ ରୁମ୍, ଆଉ ଏଇଠି ବସିବେ କିଛି ସମୟ, ତାପରେ ଯିବେ ଆଉ।
ସେଇଠି ଶିବ ମନ୍ଦିରଟା।
ଆଚ୍ଛା। ବୋଲ, ଶୋଇକି ଉଠିଲୁ? ଆ ଆ ଯିବା। ଆଲେ ମାମା, ଆ ଆ ଯିବା। ଚାଲ। ଜୟ ଜଗନ୍ନାଥ। ଆସ, ଦି ଜଣ ଯାକ ଆସ। ତମେ ଚାଲ, ମୁଁ ନେଇକି ଯାଉଛି। ଚାଲ, ତମେ ଚାଲ, ମୁଁ ନେଇକି ଯାଉଛି। ଚାଲ। ଯା।
ତ ମାଆଙ୍କର ଏହି ପୀଠ ବହୁତ ଅଲୌକିକ। ଆପଣ ଯେତେବେଳେ ମନ୍ଦିର ଦର୍ଶନ କରିବେ, ସେତେବେଳେ ଆପଣ ଜାଣିପାରିବେ, କାହିଁକିନା ମନ୍ଦିରରେ ବହୁତ ବଡ଼, ମାନେ ଦୁଇଟି ପଥର ପରସ୍ପର ଗୋଟେ ଉପରେ ଗୋଟେ ଅଛି, ଆଉ ସିଏ ବି ବହୁତ ଅଳ୍ପ ଜାଗାରେ ପରସ୍ପରକୁ ଛୁଇଁଛି। ହେଲା କି, ସେ ଜାଗାଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଏଇ ଯେଉଁ ପଥର ବିରାଟ ପ୍ରସ୍ତରଟା ଦେଖୁଛନ୍ତି, ଏଇଥିରେ ହିଁ ମା ବିଦ୍ୟମାନ ବୋଲି କୁହାଯାଏ। ପ୍ରଥମେ ଏଇ ପଥରରେ ହିଁ ପୂଜା ହେଉଥିଲା, ପରେ ସେଥିରେ ମୂର୍ତ୍ତି ଗଢ଼ା ହେଲା ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ହେଲା। ତ ମା ସବୁବେଳେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ସେଠାକାର ଲୋକେ କୁହନ୍ତି। ଆଉ ଗୋଟିଏ କଥା ହେଲା, ଯେହେତୁ ଏଠି ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ଦୋଳାୟମାନ ଅବସ୍ଥାରେ ଅଛି, ତେଣୁ ଏଠାରେ ଦୋଳଯାତ୍ରା ବହୁତ ଧୁମଧାମରେ ପାଳନ୍ତି। ତେଣୁ ଦୋଳଯାତ୍ରା ସମୟରେ ବି ବହୁତ ସାରା ଏଠି ଭିଡ଼ ଲାଗେ, ବହୁତ ତୀର୍ଥଯାତ୍ରୀ ଏଠାକୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁକି। ଏଟା ଦେଖ କେମିତି ହେଇଛି ପାହାଡ଼, ବାଃ, ଏତେ ବଡ଼ ପାହାଡ଼। ଆଉ ଏପଟ ପ୍ରାଙ୍ଗଣଟା ଏମିତିଆ। ମାଙ୍କର ଘୋଡ଼ା ପରିକା ଦେଖାଯାଉଛି ଆଉ ମୁହଁଟା। ଭେଟ ଗାଁଟା।
ନିଜେ ତାର ତଳେ ଦୁର୍ଗା ମା ଅଛନ୍ତି।
ତ ଏଇଠି ମାଆଙ୍କର ଯୋଉ ପଥରରେ ଏଠି ମାଆଙ୍କର ପୂଜା ହେଉଛି, ସେଟା ତଳେ ଲାଗି ନାହିଁ, ବହୁତ ଅଳ୍ପ ଜାଗାରେ ଲାଗିକି ଅଛି। ହେଲେ ବାହାରେ ପଥରଟା ଦେଖିଲେ ତ କେଡ଼େ ବଡ଼। ତ ଏଇଠି ପଥର ଏଇଠୁ ଏତିକି ବଡ଼। ଏଇ ପଥରଟା ବହୁତ ଅଳ୍ପ ଜାଗାରେ ଲାଗିଛି, ଦେଖି ଏଇଠି। ତ ଏ ପଥରଟା ଜମା ଏଇଠୁ ଏତିକି ଜାଗାରେ ପଥରଟା ଲାଗିକି ଅଛି ମାଆଙ୍କର। ତ ଇଏ ମାଆଙ୍କ ମହିମା ଯେ ଏତେ ବଡ଼ ପଥର ଏତିକି ଜାଗାରେ ଲାଗିକି ରହିଛି, ଆଉ ତା ଦେହରେ ମାଆଙ୍କର ପୂଜା ବି ହେଉଛି ସେଇଥିରେ। ଆଉ ଦେଖନ୍ତୁ ଏ ଜାଗା କେମିତି ହେଇଛି। ଏଇଠି କାଉ ଦୁଇଟି ବସିଛନ୍ତି, ଖାଇବା ପିଇବା ବୋଧେ ତାଙ୍କୁ ମିଳୁଛି। ସିଏ ବର୍ତ୍ତମାନ ବସିଛନ୍ତି ଅପେକ୍ଷାରେ ଯେ କିଏ ତାଙ୍କୁ ଟିକେ ଖାଇବାକୁ ଦେବ। ତ ଦେଖିବା, ଆମକୁ ଯଦି ଭୋଗ ଫୋଗ ମିଳେ ଆମେ ଦେବା। ତ ବର୍ତ୍ତମାନ ଏଇ ପଥର ଉପରେ ଟିକେ ଚଢ଼ିକି ଦେଖିବା। ଏଇ ପଥରଟା ଉପରେ ଚଢ଼ିଲେ ଏଠି ଦେଖନ୍ତୁ ପଥର କୋଳିଆ ହେଇଛି। ଏଠି ଚଢ଼ିଲେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ପାହାଡ଼। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଆରି ଉପରେ ଅଛି। ଦେଖିପାରିଲେ ତ? ତ ଇଏ ହେଲା ମା କଙ୍କଣ ଦେବୀଙ୍କ ମନ୍ଦିର। ଏଇ ପଥରରେ ମା ପୂଜା ପାଉଛନ୍ତି। ଆଉ ମୋ ପଛପଟ ପାହାଡ଼ଟା ଦେଖନ୍ତୁ, ଏ ଦେଖନ୍ତୁ। ଏଇଠି ପଥର ବି କେମିତି ହେଇଛି ଦେଖନ୍ତୁ ଏଇଠି। ତ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭେଟନଈ ଗାଁ ଭିତରେ ମା କଙ୍କଣ ଦେବୀଙ୍କର ଏଇ ମନ୍ଦିର ଅଛି।
ତ ଭଞ୍ଜନଗରରୁ ପ୍ରାୟ 27-28 କିଲୋମିଟର ହେବ, 30 କିଲୋମିଟର ଭଳିଆ ହେବ। ତ ଆପଣ ଆସିକି ମାଆଙ୍କ ଦର୍ଶନ କରିପାରିବେ। ଏଭଳିଆ ଜାଗା ହେଲା କି। ଏଇଠି ପୁପୁଲ ଅଛି, ଏଇଠି ଲକ୍ଷ୍ମୀ। ଆଉ ଦୀପ ଲଗେଇବାକୁ ଡାକୁଛି, ମୁଁ ଯାଉଛି ଦୀପ ଲଗେଇବି ଆଉ। ଓକେ, ଚାଲ ଯିବା। ତାହେଲେ ମୁଁ ତଳକୁ ଓହ୍ଲେଇବି, ଓହ୍ଲେଇବାକୁ ବି ଜାଗା ଦେଖି ଓହ୍ଲେଇବାକୁ ପଡ଼ିବ। ନାଇଁ ନାଇଁ, ଉପରୁ ନାଇଁ। ହେଇରେ, ହା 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 ହା। ଚାଲ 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 ଚାଲ। ଦେଖେଇ ସାରିଲିଣି। ହଁ, ଏସବୁ ଏରିଆ କରିଦେଇଛୁ, କରିଦେଇଛି, ଭଲ ଭାବରେ ରେକର୍ଡ କରିଦେଇଛି। ଚାଲ ଯିବା।
ସେପଟେ ଅଛି ଦୁର୍ଗା, ବନ ଦୁର୍ଗା ଦେଖ।
ତ ବର୍ତ୍ତମାନ ମା କଙ୍କଣ ଦେବୀଙ୍କ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ବନଦୁର୍ଗା, ମା ବନଦୁର୍ଗାଙ୍କ ଦର୍ଶନ କରିବା ଯିବା ବର୍ତ୍ତମାନ। ଚାଲ। ଏଇ ବାଟେ ରାସ୍ତାଟା, ଏଇ ବାଟେ ଆମେ ଆସିଲୁ। ଏଇ ବାଟେ ଆସିକି ଏଇ ବାଟେ ଗୋଟେ ଛୋଟିଆ ରାସ୍ତାଟେ ପଡ଼ିଛି, ସେଇ ରାସ୍ତାରେ ଆମେ ଯିବା। ଚାଲ। ତ ଏଠି ଏ ଭିଉ କିଛି ଏମିତିଆ ଅଛି। ତ ଏଇଟା ହେଲା ମା ବନଦୁର୍ଗାଙ୍କ ମନ୍ଦିର। ଏଠି ସମସ୍ତେ ଫଟୋ ଉଠାଉଛନ୍ତି।
ସେପଟେ ଆହୁରି ଦୂର, ସିଆଡ଼େ ରାସ୍ତା ବନ୍ଦ ଅଛି। ଏଇଟା ଆମ ଗାଁ ଦେଖୁନ ଏଇଟା ପୁରା।
ତ ଏ ଭାଇଙ୍କ ଗାଁ ଏଇଠି ପାଖରେ ଭେଟ ନଈ। ତ ଏଇ ପାହାଡ଼ ତଳେ ହିଁ ତାଙ୍କ ଗାଁଟା। ଆଉ ଆମେ ଏଇଠିକି ଆସିଛେ ବର୍ତ୍ତମାନ। ଆଉ ଏଇଠି ମାଙ୍କର
ପୁପୁଲ, ପୁପୁଲ ଯା। ଫଟୋ ଉଠେଇଦେବି। ଚିପ୍ସ ଆଣିଛି ପରା।
ଏଇଠି ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କଲୁ ମା କଙ୍କଣ ଦେବୀଙ୍କର। ତା ପଛପଟେ ଏପଟକୁ ବୁଲିଗଲେ ଏଇଠି ହେଲା ଶିବଙ୍କ ମନ୍ଦିର, ଭଗବାନ ଶିବଜୀଙ୍କ ମନ୍ଦିର ଏଇଠି। ତ ଏଇଠି ଶିବଜୀଙ୍କ ମନ୍ଦିର ଟିକେ ଯିବା। ଏଇଠି ଭଗବାନ ଶିବଙ୍କର ପୂଜା ହେଉଛି। ଆଚ୍ଛା, ତଳେ ଏଇଠି ଭୋଜି ଭାତ ହେଉଛି ନାଇଁ?
ହଁ।
ତଳେ ଭୋଜି କରୁଛନ୍ତି ଆଉ। ତ ଏଇଠି ଭାଇ କହିଲେ ଯେ ଏଇଠି ପାଖରେ ହରିଣଙ୍କୁ ବି ଦେଖି ହବ ନ୍ୟାଚୁରାଲି। ହରିଣ ଯୋଉ ଇଏ କି କଳା କଳା ହରିଣ, ଯୋଉ କୃଷ୍ଣସାର ମୃଗ ଯୋଉ ଅଛନ୍ତି, ଏଇଠି ବି ଆପଣ ଖୋଲାରେ ଦେଖିପାରିବେ।
କଳା ଧଳା।
ଦେଖିବା ଆମେ ଯାଇକି, ଯଦି ହରିଣ ଦେଖିହବ ତାହେଲେ ମୁଁ ରେକର୍ଡ଼ କରିକି ଦେଖେଇଦେବି ଆଉ। ଓକେ, ଚାଲ ଯିବା। ଆମେ ଦର୍ଶନ ସାରିକି ମାଆଙ୍କର ବାହାରିଗଲୁ। ତ ଏ ବାଟେ ରାସ୍ତା ଥିଲା, ବର୍ତ୍ତମାନ ସେଆଡ଼େ ଫେରିକି ଯିବା ଆଉ। ଚାଲ।
ଏଇଠି ମା କଙ୍କଣ ଦେବୀଙ୍କ ମନ୍ଦିର ପାଖରେ ପାର୍କଟେ ବି ହେଇଛି, ଯୋଉଠି ପିଲାମାନେ ଖେଳୁଛନ୍ତି। ତ ବର୍ତ୍ତମାନ ଆମେ ଭାଇଙ୍କର ମୋର ଯାଉଛୁ ତ କୃଷ୍ଣସାର ମୃଗ ଯେଉଁ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଏତେ ବଡ଼ ସିଂହ ତାର!
ହଁ।
ଏତେ ବଡ଼ ସିଂହ, ଆରେ ବାପରେ, କେଡେ ବଡ଼ ସିଂହ ସେ ଛେଳିର! ଏଠି ଦୂରକୁ ଦେଖ, ମୁଁ ଜୁମ୍ କରେଇବି, ପାଖକୁ ତ ଯାଇ ହବନି। ଏଇଠି ହଁ, ପଦରମାଳ ଜାଗା ଏଇଟା। ବର୍ତ୍ତମାନ ଦୂରରେ ଏ ହରିଣ ମାନେ ଅଛନ୍ତି, ଦେଖ ବହୁତ ଦୂରରେ। ଏଇ ଯୋଉ ଛୋଟ ଛୋଟ ବୁଲୁଛନ୍ତି, ମାନେ ଗାଈ ନୁହଁ, ମାନେ ହରିଣ ଗୁଡାକ। ତଥାପି ମୋତେ ଏତେ କ୍ଲିୟର ଦେଖା ହଉନି।
ସେପଟେ ସନ୍ଟା ପଡୁଛି ତ, ସୂର୍ଯ୍ୟଟା।
ହଁ, ଏଇଠି ହରିଣ ମାନେ ଯାଉଛନ୍ତି ନା, ଆଖିରେ ଦେଖାଯାଉଛି କ୍ଲିୟର, କିନ୍ତୁ ମୋବାଇଲ ଏତେ କ୍ଲିୟର କ୍ୟାପଚର ହଉନଥିବ।
ଆଉ ଟିକେ ଗଲେ
ତଥାପି ମୁଁ ଦେଖଉଛି, ଦେଖନ୍ତୁ।
देखो बेटा, ये डियर
ये सभी ब्लैक बक है इसका।
ଇଏ ଏଇ ଯୋଉ କୃଷ୍ଣସାର ମୃଗ ଏଇଠି ଅଛି।
ब्लैक दिख रहे हो ना?
भाग जाएगा बेटा।
इधर अभी जितना खड़ा है, ये सभी ब्लैक वाला है।
ब्लैक वाला।
अभी इसका कलर
ଇଏ ଯୋଉଟା ଅଛି କୃଷ୍ଣସାର ମୃଗ।
मुझे लगा ये सब छोटा।
नहीं, वो जो दिखाएगा, वो जो पूरा ये माने हमारा थोड़ा गोल्डन ब्राउन कलर, वही वाला ही। ये भी एक हिरन है, देखो इधर।
यहाँ भी।
हाँ, इतना पास से दिख गया नहीं?
वो मिल गए।
ଇଏ ବି ଗୋଟେ ହରିଣ ପାଖରେ ପଳେଇ ଆସିଛି, ଦେଖନ୍ତୁ।
माने इधर ज्यादा गोट भी है।
ତ ଦେଖିଲେ ଆପଣ, ତ ଏଇଠି ହରିଣମାନଙ୍କୁ ଆମେ ଦେଖିଲେ, ପୁରା ତାଙ୍କର ନିଜ ନ୍ୟାଚୁରାଲ ଏନଭାୟରମେଣ୍ଟରେ ଆମେ ତାକୁ ଦେଖିବାକୁ ପାଇଲେ।
ଆମ ଗାଁ ପ୍ରତି ଆଉ ହରିଣ ପ୍ରତି ବହୁତ ଭଲ ପାଇବା ଅଛି।
ହଁ, ତ ଭାଇଙ୍କର କହିବା କଥା ଯେ ତାଙ୍କର ହରିଣମାନେ ହିଁ ତାଙ୍କ ଗାଁର ହେଲେ ମାନେ ଗୌରବ ତାଙ୍କର।
ଗୌରବ।
ତ ଏଠି ମଣିଷକୁ ଯେମିତି ରେସପେକ୍ଟ ମିଳେ, ସେମିତି ହରିଣମାନଙ୍କୁ ବି ସେମିତି ସେମାନେ ରେସପେକ୍ଟ ଦିଅନ୍ତି।
ହରିଣ
ଏମିତିକି ତାଙ୍କ ଜମିର ଫସଲ ଯେଉଁ ଅଛନ୍ତି, ସେଥିପାଇଁ ଆସିକି ଖାଆନ୍ତି, କିନ୍ତୁ ସେମାନେ କେବେ ତାଙ୍କୁ ଅପୋଜ କରିନାହାନ୍ତି। ତ ଏଇଟା ହିଁ ରହିବା ଦରକାର। ମଣିଷ ଆଉ ପ୍ରକୃତି ଭିତରେ ସବୁବେଳେ ସମ୍ପର୍କଟା ନିବିଡ଼ ଥିବା ଦରକାର, ଯାହାଦ୍ୱାରା କି ସେମାନେ ବି ଭଲରେ ରହିବେ, ଆମେ ବି ଭଲରେ ରହିବା। କାରଣ ଆମର ଯେଉଁ ଫୁଡ଼୍ ଚେନ୍ ଅଛି ବା ଆମର ଯେଉଁ ପ୍ରାକୃତିକ ଯେଉଁ ସାଇକେଲଟା ଅଛି, ତ ସେଇଟା ବି ମେଣ୍ଟେନିଂ ହେଇପାରିବ ସବୁ ପ୍ରକାର ଜୀବ ଯଦି ରହିବେ। ତ ସମସ୍ତେ ଇମ୍ପୋର୍ଟାଣ୍ଟ ଏଠି, ପ୍ରତି ଜୀବର ଭ୍ୟାଲ୍ୟୁ ଅଛି। ତ ବର୍ତ୍ତମାନ ଆମେ ଦେଖିକି ଆସିଲେ ଭାରି, ଆଉ ଥରେ ଦେଖେଇ ଦେଉଛି। ଏଇଠି ଦୂରରେ ସବୁ ହରିଣ ଅଛନ୍ତି ଏଇଠି। ତ ଆମେ ଏତେ ପାଖକୁ ଯାଇପାରିବାନି, କାହିଁକି ନା ପାଖକୁ ଗଲେ ସେମାନେ ଡରିକି ଦୌଡ଼ି ପଳେଇବେ। ସେଥିପାଇଁ ଆମେ ଯେତିକି ହେଇପାରିବ ସେତିକି ଦୂରରୁ ଦେଖିବାକୁ ଚେଷ୍ଟା କଲି ମୁଁ। ଆଉ ଏଠି ସୂର୍ଯ୍ୟଙ୍କ ଅସ୍ତ ସମୟ ହେଲାଣି ଭାରି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଏମିତି ଥିଲା ଆଜି ହରିଣମାନଙ୍କୁ ଦେଖିବାର ଗୋଟେ ସୌଭାଗ୍ୟ। ଚାଲନ୍ତୁ ଯିବା। ତ ଏଠି କୃଷ୍ଣସାର ମୃଗର ଦେଖନ୍ତୁ ବୋର୍ଡ ଲଗା ହେଇଛି, ବୋର୍ଡଟା ଟିକେ ଲିଭି ଲିଭି ଗଲାଣି।
ଟାଟା।
ତ ଏଠି କୃଷ୍ଣସାର ମୃଗର ଏଇଟା ହେଲା ଆପଣ ୱାଚ୍ ଟାୱାର। ତ ଏଇଟା କୃଷ୍ଣସାର ମୃଗର ୱାଚ୍ ଟାୱାରଟା। ବର୍ତ୍ତମାନ ଆମେ ଯିବା ଭିତରକୁ। ଗୋଟେ ରୋଡ଼, ଆମେ ଯିବା ଉପରକୁ। ତ ଇଏ ହେଲା କୃଷ୍ଣସାର ମୃଗଙ୍କୁ ଦେଖିବା ପାଇଁ ୱାଚ୍ ଟାୱାର। ମୁଁ ବର୍ତ୍ତମାନ ୱାଚ୍ ଟାୱାର ପୁରା ଉପରେ ଅଛି। ତ ଏଇଟା ଦେଖିପାରୁଥିବେ କେତେ ତଳେ ବର୍ତ୍ତମାନ ଆମେ କେତେ ତଳୁ ଉପରକୁ ବର୍ତ୍ତମାନ ଆସିଛୁ। ଏଇଠି ଲୋକମାନେ ଯାଉଛନ୍ତି। ତ ଆମେ ଆକ୍ଚୁଆଲି ଏଇ ରୋଡ଼ରୁ ଆସିଲୁ, ସେଠି ଦେଖିକି ଏପଟକୁ ଆସିଲୁ। ତ ହରିଣ ଏପଟେ ବି ବୁଲନ୍ତି, ବର୍ତ୍ତମାନ ସେପଟେ ଖାଇବାକୁ ଯାଇଛନ୍ତି ଏଠି, ତ ଚରୁଛନ୍ତି ସେମାନେ। ତ ଏପଟେ ଦେଖନ୍ତୁ, ଏ ଚାରିପଟେ ପାହାଡ଼ର ଭ୍ୟୁ କେମିତି ଅଛି। ତ ଭାଇ କହୁଛନ୍ତି କି ଆମ ସେପଟ ପାହାଡ଼ଟା ଗଲେ ସେଇଠି ଝରଣା ଗୋଟେ ଅଛି, ଛୋଟ ଝରଣାଟେ। ତ ସକାଳ ଓଳି ଆସିଥିଲେ ହେଇଥାନ୍ତା, ଆମେ ତ ଟିକେ ଲେଟ୍ରେ ଆସିଛୁ, ତଥାପି ଜାଗାଟା ଏମିତି ଅଛି। ଇଏ ହେଲା ୱାଚ୍ ଟାୱାର ଉପରୁ ଭ୍ୟୁ। ତ ଭେଟନଈ ଗାଁ, ଯେଉଁମାନେ ଆସିବେ ଗଞ୍ଜାମରେ ସେ ଦେଖିପାରିବେ ଭ୍ୟୁ ଗୁଡ଼ାକ। ତ ବଳରାମ ଭାଇ ଆମର ମୋତେ ଆଜି ଦେଖେଇଲେ ତାଙ୍କ ଗାଁର ଯେଉଁ ଆମ କୃଷ୍ଣସାର ମୃଗ ଫୃଗ ଆଉ ତାଙ୍କର ଯେଉଁ ୱାଚ୍ ଟାୱାର ଏସବୁ ଦେଖେଇଲେ। ତ ଭାଇଙ୍କୁ ବର୍ତ୍ତମାନ ବିଦାୟ କହିବା, ସିଏ ବର୍ତ୍ତମାନ ତାଙ୍କ ଘରକୁ ଯିବେ ଆଉ ଆମେ ଯିବୁ ଭାରି। ଆଉ ତ ଯାହା ହଉ, ଭାଇ ଆମର ଫାଷ୍ଟ ଟାଇମ୍ ଆଜି ହିଁ ଭେଟ ହେଲା ଆଉ ଆଜି ସାଙ୍ଗ ହେଇଗଲେ।
ରାତି ବହୁତ ହେଲା।
ତ ବଳରାମ ଭାଇ ଆମର ଆମ ବଡ଼ ଭାବିଙ୍କର ସେ ଜଣେ ପୁରୁଣା ଷ୍ଟୁଡେଣ୍ଟ ଆଉ ଭାରି ଗୋଟେ ହମ୍ବଲ ପିଲା ମୁଁ ଦେଖିଲି। ତ ଯାହା ହଉ, ତାଙ୍କ ସହିତ ଭେଟ ହେଇକି ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ତାଙ୍କୁ ବିଦାୟ ଦେବା। ଟାଟା। ତ ଫ୍ରେଣ୍ଡସ୍, ଆଜି ସେଠୁ କଙ୍କଣ ଦେବୀ ଦର୍ଶନ ପରେ ଆମେ ମାନେ ପ୍ରବଳ ଥଣ୍ଡା ଏଠି, ସେ ଥଣ୍ଡାରେ ବାଇକ୍ ଚଲେଇ ଚଲେଇକି ଏମାନେ ସବୁ କାରରେ ଆସିଲେ, ମୁଁ ବାଇକ୍ରେ ଆସିଲି। ତ ଆସିକି ବର୍ତ୍ତମାନ ଟିକେ ରେଷ୍ଟ କରୁଛି। କାଲି ସକାଳୁ ସକାଳୁ ବାହାରିବା କଟକ। ତ ଠିକ୍ ଅଛି, ଆଉ ପୁପୁଲକୁ ଦେଖେଇବା ଟିକେ ନନ୍ଦନକାନନ, ତାକୁ ସବୁ ଦେଖେଇବା, ସେ ସବୁ ବିଭିନ୍ନ ଦେଖିବ ସବୁ ଜୀବଜନ୍ତୁ। ତ କହିଲା ଆଜି ତୁ ହରିଣ ଦେଖେଇଲୁ, ମୋତେ କାହିଁ ଦେଖେଇଲୁନୁ? ତେଣୁ ପୁପୁଲକୁ ହରିଣ ଆଉ ଜିରାଫ ଫିରାଫ ସବୁ ଦେଖେଇଦେବି। ମୁଁ ଖାଲି ହରିଣ ଦେଖିଛି, ତାକୁ ଜିରାଫ ଦେଖେଇବି, ତାକୁ କ'ଣ ଗୟଳ ଦେଖେଇଦେବି, ହଁ ହାତୀ ଦେଖେଇଦେବି, କୁମ୍ଭୀର ଦେଖେଇଦେବି।
ମୁଁ ଜାଣିଛି ତୁ ବ୍ଲଗ କଲା ବେଳେ କଣ ଜାଣିଛୁ?
ତୋତେ ସବୁ ଦେଖେଇଦେବି। କ'ଣ?
ମିଛ କହିଲୁ ମୋ ନାଁରେ।
କ'ଣ ମିଛ କହିଲ?
ଯଦି ତୁ ବ୍ଲଗ ବନଉଛୁ, ମୁଁ ଶୁଣିଲି।
ହଁ।
ତୁ କୁଆଡେ ଯିବୁ କାଲି ସକାଳେ?
କ'ଣ ଶୁଣିଲୁ? କୁଆଡେ ଯିବୁ?
କଟକ ଯିବୁ, ମୁଁ ଜାଣିଛି।
ନାଇଁ ମ, ମିଛରେ ଯିବିନି।
ମିଛ ନୁହଁ, ସତ ସତ, ମୁଁ ଜାଣିଥିଲି।
ନାଇଁ ନାଇଁ ନାଇଁ, ମିଛରେ।
ମିଛ ନୁହଁ, ସତ।
ଆମେ କାଲି ଏଇଠି ରହିବା ପା।
ମିଛ, ବହୁତ ମିଛ।
ନା, ବହୁତ ମିଛ ନୁହଁ। ହଉ, ଠିକ୍ ଅଛି, ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ତବ ତକ thanks for watching and Jay Jagannath.